100% ପ୍ଲେସମେଣ୍ଟର ପ୍ରଲୋଭନ ଦେଖାଇ ପିଲାଙ୍କୁ ପ୍ରଫେସନାଲ ଡିଗ୍ରୀ ପାଇଁ ଆକୃଷ୍ଟ କରୁଥିବା ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ କେମିତି ଚାଲିଛି ଜାଲିଆତି, ତାର ପ୍ରମାଣ ଆସିଛି ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରୁ। ଜଣେ ନୁହେଁ, ଦୁଇ ଜଣ ନୁହନ୍ତି, ଚାକିରି ପାଇଁ ଗୁରଗାଁଓ ଯାଇଥିବା ପ୍ରାୟ 50 ପିଲା ନିରାଶ ହୋଇ ଫେରିଛନ୍ତି। ଏ ପିଲାମାନଙ୍କୁ କ୍ୟାମ୍ପସ୍ ସିଲେକ୍ସନ ମାଧ୍ୟମରେ ମନୋନୀତ କରାଯିବା ସହ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀରେ ହୁଏଇ କମ୍ପାନୀରେ ନିଯୁକ୍ତି ମିଳିଥିଲା। ତେବେ ଚାକିରି ଆଶାୟୀମାନେ ସମ୍ପୃକ୍ତ କମ୍ପାନୀରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ପ୍ଲେସମେଣ୍ଟ ଅଫର ନକଲି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ଆସି ହସ୍ତକ୍ଷେପ କରିଥିଲା। ସୋଆ ବିଶ୍ୱବିଦ୍ୟାଳୟରେ ହୁଏଇ କର୍ତ୍ତୃପକ୍ଷ କୌଣସି କ୍ୟାମ୍ପସ୍ ସିଲେକ୍ସନ କରିନଥିବା ଜଣାଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେମାନେ ସେଠାରୁ ନିରାଶ ହୋଇ ଓଡ଼ିଶା ଫେରୁଥିବା ବେଳେ ଆଜି ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ କରିବେ ବୋଲି ଜଣାପଡ଼ିଛି। କେବଳ ଏହି କମ୍ପାନୀ ନୁହେଁ, ମିଟ୍ସୁବିସି, ଇଣ୍ଟେଲ୍, ହନିୱେଲ୍ ଓ ସୁପରଟେକ୍ ଭଳି ଅନ୍ୟ କିଛି ନାମୀଦାମୀ କମ୍ପାନୀରୁ ପିଲାଙ୍କୁ ଅଫର ଲେଟର ଆସିଛି। ଯେମିତିକି ଭୁବନେଶ୍ୱରରେ ଜଣେ ଛାତ୍ରୀଙ୍କୁ ଦିଲ୍ଲୀର ସୁପରଟେକ୍ ନାମକ ସଂସ୍ଥାରୁ ଆସିଛି ଅଫର ଲେଟର। ସେପଟେ ସୋଆ କର୍ତ୍ତୃପକ୍ଷ ଘଟଣାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ସହ ସମ୍ପର୍କ ନଥିବା କିଛି ନକଲି ସଂସ୍ଥା ଏଭଳି କରିଥିବା ସୋଆ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ସୋଆ କର୍ତ୍ତୃପକ୍ଷ ପିଲାଙ୍କ ସହ ଅଛନ୍ତି ଓ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଠକାମିର ଶିକାର ପିଲାଙ୍କୁ ମାସିକ 20,000 ଟଙ୍କା ଷ୍ଟାଇପେଣ୍ଡ ଘୋଷଣା ସହ ଯେଉଁମାନେ ବିଶ୍ୱବିଦ୍ୟାଳୟରେ ଏମ୍ଟେକ୍ କିମ୍ବା ଏମ୍ବିଏ କରିବାକୁ ଆଗ୍ରହୀ ସେମାନଙ୍କର ପଢ଼ା ଖର୍ଚ୍ଚ ବହନ କରିବାକୁ ମଧ୍ୟ ପ୍ରଲୋଭନ ଦେଖାଇଛନ୍ତି କର୍ତ୍ତୃପକ୍ଷ।